ମିଳିଲା ମହିଳାଙ୍କ କଟାମୁଣ୍ଡ, ଦୁଇ ପତି ହେଲା ବିପତ୍ତି। ଭରତପୁର ଅଞ୍ଚଳରୁ ମିଳିଲା ମହିଳାଙ୍କ କଟାମୁଣ୍ଡ। ଦୁଇ ଜଣ ଅଭିଯୁକ୍ତକୁ ପଚରାଉଚରା କରି ଘଟଣାସ୍ଥଳକୁ ନେଇଥିଲା ପୋଲିସ। ସିନ୍ ରିକ୍ରିଏସନରେ କଟାମୁଣ୍ଡକୁ ଦେଖାଇବା ସହ ମହିଳାଙ୍କ ପରିଚୟ ପୋଲିସ ଆଗରେ ଦେଇଛି ଅଭିଯୁକ୍ତ। ମୃତ ମହିଳା ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପୁଷ୍ପଲତା ରାଉଳ। ହେଲେ ମହିଳା ଜଣକ ଭୁବନେଶ୍ୱର ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ ରହୁଥିଲେ। ପରିବାର ଲୋକେ ମହିଳାଙ୍କୁ ଚିହ୍ନଟ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୂଚନା ଅନୁଯାୟୀ, ଅନ୍ଧାରୁଆ ଦାସପୁର ରାସ୍ତାକଡ଼ରୁ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଥିଲା। ଏପରିକି ଦୁଇ ଦୁଇ ଥର ମହିଳାଙ୍କ ମୃତଦେହ ବ୍ୟବଚ୍ଛେଦ କରିଥିଲା ପୋଲିସ। ପରକ୍ରିୟା ପ୍ରୀତି ନେଇ ହତ୍ୟା କରାଯାଇଥିବା ପୋଲିସ ପକ୍ଷରୁ ସନ୍ଦେହ କରାଯାଉଥିଲା। ଅନ୍ୟପକ୍ଷରେ ପ୍ରଥମ ବିବାହ ବିଚ୍ଛେଦ ପରେ ମହିଳା ଭରତପୁର ଅଞ୍ଚଳରେ ଏକ ଘର କରି ସଞ୍ଜୟଙ୍କ ସହ କିଛିଦିନ ରହିଥିଲେ। ଏହାପରେ ପ୍ରୀତିରଞ୍ଜନ ନାମକ ଜଣେ ଯୁବକଙ୍କୁ ବିବାହ କରିଥିଲେ। ହେଲେ କିଛିଦିନ ପରେ ବିବାଦ ହେବାରୁ ପୁଣି ସଞ୍ଜୟ ପାଖକୁ ଫେରିଆସିଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲେ ସଞ୍ଜୟ। ଘଟଣାକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଗଣ୍ଡଗୋଳ ହେବା ସହ ମହିଳାଙ୍କ ତଣ୍ଟି ଚିପି ହତ୍ୟା କରିଥିଲା ଗଞ୍ଜାମ ଅଞ୍ଚଳର ସଞ୍ଜୟ ନାମକ ଜଣେ ବୋଲେରୋ ଡ୍ରାଇଭର। ହତ୍ୟା କରିବା ପରେ ନିଜର ସହଯୋଗୀ ସହ ଏକ ଗାଡ଼ିରେ ଅନ୍ଧାରୁଆ ଦାସପୁର ନେଇ ସେଠାରେ ମୁଣ୍ଡକୁ କାଟି ମୁଣ୍ଡବିହୀନ ଶରୀରକୁ ଫୋପାଡ଼ି ଦେଇଥିଲା। Bureau report, Metro TV.
Accelerate your career or grow your business using digital marketing. Get job ready in 6 months with 100% placement assistance. For more detail, CNET IT Solution Private Limited, A by 25, Nilakantha Nagar, Nayapalli, near Regional Passport Office, 891 76 45 698 or 977 80 60 211.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।